Hello students, today we discuss the preparation of aldehyde and ketones, sixth method, that is from alkenes. Alkene ରୁ କେମିତି ଆମେ aldehyde ଆଉ ketone ପାଇବା। ନା, alkenes add a molecule of ozone to form ozonide, which on boiling with zinc dust and water to form corresponding aldehydes and ketones. For example, ମନେକର ନେଇଗଲେ ଏଠି ଇଥିନ୍ ନେଇଗଲେ। ଇଥିନ୍ କୁ କ'ଣ କରିବା? First add a molecule of ozone ଦେଲେ କ'ଣ ହବ ନା ଆଡିସନ ଟା ଡବଲ ବଣ୍ଡ ପାଖରେ ହିଁ ଆଡ୍ ହବ। ତାହେଲେ ପ୍ରଡକ୍ଟ ଆସିଲା ଏଠି CH2 CH2, ତିନିଟା ଅକ୍ସିଜେନ ଆଟମ, ଗୋଟାଏ ରହିଲା ଏଠି ଉପରେ, ତଳେ ଆସିଲା ଏଠି ଦିଟା। ତାହେଲେ ଏଥିଲିନ୍ ସହିତ ଓଜୋନ ରିଆକ୍ସନ କଲାରୁ କ'ଣ ଆସିଲା? ଏଥିଲିନ୍ ଓଜୋନାଇଡ୍। ୟାକୁ କ'ଣ କରିବା ଏଠି ନା ହାଇଡ୍ରୋଲିସିସ୍ କରିବା in presence of zinc dust and water. ତାହେଲେ ଏଇଟା ଏମିତି ଭାଙ୍ଗିଗଲେ ଏ ଯୋଉ ଅକ୍ସିଜେନଟା ଥିଲା ଏ ପଳେଇ ଆସିବ କାହା ପାଖକୁ? ଏଠି ୱାଟର ପାଖକୁ। ତାହେଲେ ଆସିଗଲା କ'ଣ ହେଲା ଏଠି ନା H2O2। ତାହେଲେ ଏଠି ରହିଲା କିଏ ନା HCH, ଅର୍ଥାତ୍ ଫର୍ମାଲଡିହାଇଡ୍। ଏପଟେ ଆସିଲା HCH, ଅର୍ଥାତ୍ ଟୁ ମଲିକୁଲ୍ସ ଫର୍ମାଲଡିହାଇଡ୍ ଆସିଲା ଆଣ୍ଡ ହାଇଡ୍ରୋଜେନ ପେରକ୍ସାଇଡ୍ ହେଲା। ତାହେଲେ ଏଠି ରହିଲେ ଇଥିନ୍ ନେଇଥିଲେ ବା ଏଥିଲିନ୍ ନେଇଥିଲେ। ନେକ୍ସଟ ଅଛି ଦେଖ, ଯେତେବେଳେ ନେଲେ CH3 CH double bond CH CH3, ଅର୍ଥାତ୍ ନେଲେ ଏଠି କ'ଣ ନା ବ୍ୟୁଟ୍ 2 ENE। ତାହେଲେ ୟାକୁ ଯେତେବେଳେ ଓଜୋନୋଲିସିସ୍ କଲେ ବା ଓଜୋନ ଆଡ୍ କଲେ, ତାହେଲେ କ'ଣ ଆସିଲା ଏଠି ନା ଡବଲ ବଣ୍ଡ ପାଖରେ ଆଡ୍ ହେଲା। ତାହେଲେ ଏଠି ରହିଲା CH3 CH, ଏଠି ହେଲା CH CH3। ତାହେଲେ ଉପରେ ଗୋଟାଏ ଅକ୍ସିଜେନ ଆଟମ୍, ତଳେ ଆସିଲା ଏଠି ଦୁଇଟା ଅକ୍ସିଜେନ ଆଟମ୍। ୟାକୁ ତାହେଲେ ଏଠି ଜିଙ୍କ ଡଷ୍ଟ ଆଉ ୱାଟର ଦେଇଦେଲେ। ତାହେଲେ ଏଠି ଭାଙ୍ଗିଲେ କ'ଣ ଆସିଲା ଏଠି ନା ଅକ୍ସିଜେନଟା ପଳେଇ ଆସିଲା କାହା ପାଖକୁ? ୱାଟର ପାଖକୁ। ତାହେଲେ ଏଠି ଆସିଲା H2O2, hydrogen peroxide ହେଇଗଲା। ଏଠି ରହିଲା CH3 CH, ଏପଟେ ଅଛି CH3 CH, two molecule ଆସିଲା କ'ଣ ନା ଏସିଟାଲଡିହାଇଡ୍ ଆସିଲା। ସେଭଳିଆ ଏସିଟୋନ୍ କେମିତି ଆସିବ? ତାହେଲେ କିଟୋନ୍ ପ୍ରିପାରେସନ ହବ କେମିତି ଦେଖ ନା ଏଠି ନେଇଗଲେ CH3 C CH3 double bond, ଏଠି ଆସିଲା CH3 CH3, ଅର୍ଥାତ୍ 1 2 3 4, ଅର୍ଥାତ୍ 2 3 di methyl but 2 ENE, 2 ପାଖରେ double bond, 2 3 dimethyl but 2 ENE। ୟା ସହିତ କ'ଣ କରିବା ଏଠି? ଓଜୋନ ଆଡ୍ କଲେ ତାହେଲେ ପ୍ରଡକ୍ଟ କ'ଣ ଆସିଲା? ତାହେଲେ ଏଠି ନେକ୍ସଟ ରହିଲା CH3 CH3 ରହିଲା, ଏପଟେ ରହିଲା ଏଠି CH3 CH3, ଉପରେ ଗୋଟାଏ ଅକ୍ସିଜେନ ଆଟମ୍ ରହିଲା, ତଳେ ଆସିଲା ଦୁଇଟା। ତାହେଲେ ୟାକୁ ବର୍ତ୍ତମାନ ଜିଙ୍କ ଡଷ୍ଟ ଆଉ ୱାଟର ଦେଇଦେଲେ, ତାହେଲେ ଏମିତି ଡିସୋସିଏଟ୍ ହେଇଗଲା। ଡିସୋସିଏଟ୍ ହେଲେ ଅକ୍ସିଜେନଟା ପଳେଇ ଆସିଲା ୱାଟର ପାଖକୁ, ମିଶି ଆସିଲା, ଏଠି ହାଇଡ୍ରୋଜେନ ପେରକ୍ସାଇଡ୍ ହେଇଗଲା। ତାହେଲେ ଏଠି ରହିଲା CH3 CO CH3, ଏଠି ଆସିଲା CH3 two molecule ଆସିଲା, କ'ଣ ଏସିଟୋନ୍ ହେଇଗଲା। ନେକ୍ସଟ ଆସିଲା ଦେଖ, ସେଭେନ୍ଥ ମେଥଡ ଆସିଲା ଫ୍ରମ୍ ଆଲକାଇନ୍ସ। ଆଲକାଇନ୍ରୁ କେମିତି ପାଇବା ନା ଆଲକାଇନ୍କୁ ହାଇଡ୍ରେସନ କଲେ ଆଲଡିହାଇଡ୍ ଆଉ କିଟୋନ୍ ପାଇବା। କେମିତି ତାହେଲେ ଦେଖ ଏଠି ନା hydration of alkynes is carried by in presence of mercuric sulfate and sulfuric acid. ଅର୍ଥାৎ ମନେକର ନେଲେ ଏଠି ଏସିଟିଲିନ୍ ନେଇଗଲେ CH triple bond CH। Hydration means addition of water add କଲେ in presence of mercuric sulfate and sulfuric acid। ହେଲେ ଏଠି ହାଇଡ୍ରୋଜେନଟା ଗଲା ଗୋଟେ ସାଇଡକୁ, OH ଟା ଆସିଲା, ଆଉ ଗୋଟେ ତାହେଲେ ଟ୍ରିପଲ ବଣ୍ଡ ଟା ଏଠି ଡବଲ ବଣ୍ଡ ହେଇଗଲା। ତାହେଲେ ଆସିଲା CH2 double bond CH, ଏଠି ଆସିଲା OH। ଏଇଟା କ'ଣ ହବ ନା ଟଟୋମେରାଇଜ ହବ। ଟଟୋମେରାଇଜ ଅର୍ଥ ଆଉଥରେ ଆଟମ ତକ ରିଆରେଞ୍ଜ ହେଇଯିବେ। ଅର୍ଥାତ୍ ଏଇଠୁ ହାଇଡ୍ରୋଜେନଟା ପଳେଇ ଆସିବ, ଏଠି ପଳେଇ ଆସିଲେ ହେଇଗଲା CH3। ତାହେଲେ ଏଠି ଡବଲ ବଣ୍ଡଟା ହେଇଗଲା ସିଙ୍ଗଲ ବଣ୍ଡ CHO। ଅର୍ଥାତ୍ ଆସିଲା କ'ଣ ଏଠି ନା ଏସିଟାଲଡିହାଇଡ୍ ଆସିଗଲା। ସେଭଳିଆ ଯଦି ଆମେ ପ୍ରୋପାଇନ୍ ନେଇଯିବା, ତାହେଲେ କ'ଣ ହବ ଦେଖିବା। ଏଠି CH3 C triple bond CH, ତାକୁ ଦେଲେ ଏଠି ହାଇଡ୍ରେସନ କଲେ in presence of mercuric sulfate and sulfuric acid, then ଏଠି କ'ଣ ହବ ନା ମାର୍କୋନିକୋସ୍ ରୁଲ ଆପ୍ଲାଏ ହେବ। ଅର୍ଥାତ୍ H ଟା ପ୍ଲସ୍, OH ଟା ମାଇନସ୍, ନେଗେଟିଭ ପାର୍ଟଟା ଯିବ କାହା ପାଖକୁ ନା which contain less number of hydrogen atom। ଅର୍ଥାତ୍ ଏଠିକି ଆସିବ H ଟା, H plus ଟା ଏଠିକି ଆସିଲା। ତାହେଲେ ପ୍ରଡକ୍ଟ ଆସିଲା ଏଠି CH3, ଏଠି ଆସିଲା C ରହିଲା, ତଳେ ଆସିଲା ଏଠି OH ଡବଲ ବଣ୍ଡ CH2। ଇଏ ପୁଣି ଏଠି କ'ଣ କରିବ ଏଠି ନା ଟଟୋମେରାଇଜ ହେଲା। ତାହେଲେ ଏଠି ଟଟୋମେରାଇଜ କରି କ'ଣ ହବ ଏଠି ନା ଏ ଯୋଉ ହାଇଡ୍ରୋଜେନଟା ଥିଲା, ଏ ହାଇଡ୍ରୋଜେନଟା ଏଠି ସିଫ୍ଟ ହେଇଗଲେ, ତାହେଲେ ଏ ଡବଲ ବଣ୍ଡଟା ଏଠି ପଳେଇ ଆସିବ। ଅର୍ଥାତ୍ CH3 C double bond O CH3। ଅର୍ଥାତ୍ ଆସିଗଲା ଏଠି କ'ଣ ଏସିଟନ୍ ଫର୍ମେସନ ହେଇଗଲା, କିଟନ୍ ଆସିଲା। ବାକି ପ୍ରପର ପ୍ରିପାରେସନ ତକ ନେକ୍ସଟ କ୍ଲାସକୁ ବୁଝେଇବା।